କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ କୃଷି ନୀତି ବିରୋଧର ପ୍ରଭାବ ଦେଖିବାକୁ ମିଳିଛି ଝାରସୁଗୁଡ଼ାଠାରେ। କୃଷକ ସଂଗଠନ ପକ୍ଷରୁ କୌଣସି ଆନ୍ଦୋଳନ କିମ୍ବା ରାସ୍ତାରୋକ ନ କରାଯାଇ କୋଭିଡ ନିୟମ ପାଳନ ପୂର୍ବକ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ଲୋଗାନ ଦେବା ସହ ଦାବିପତ୍ର ପ୍ରଦାନ କରିଥିଲେ। କୃଷିକୁ ଘରୋଇକରଣ କରିବା ପ୍ରସ୍ତାବକୁ ନିନ୍ଦା କରିବା ସହ ଯଦି ଏ ନୀତି ପରିବର୍ତ୍ତିତ ନ ହୁଏ, ତେବେ ଏହା ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ପାଇଁ ବାଧ୍ୟ ହେବ ବୋଲି କୃଷକ ସଂଗଠନ ଜଣାଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚାଷୀ ଯେଉଁଟାକି ଭୂମିହୀନ, ସେମାନେ ସିଧା ସିଧି ହିସାବରେ ପ୍ରଭାବିତ ହେବେ। ସରକାର ଗୋଟେ ପ୍ରୋଭିଜନ୍ ସେ ରଖିଛନ୍ ଯେ ଆମେ ଯେନ୍ ଅତ୍ୟାବଶ୍ୟକ ସାମଗ୍ରୀ ଆଇନକେ ଯେନ୍ ସଂଶୋଧନ କରିକିରି ତାକେ ଯେନ୍ ଉଚ୍ଛେଦ କରିଦେଇଛନ୍, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955କେ ସଂଶୋଧନ କରିକିରି ତାକେ ଯେନ୍ କୋହଳ କରିଦେଇଛନ୍, ତା ଦ୍ୱାରା କାଣା ହେବା? ଆମର ଯେନ୍ ଆଲୁ ହେଲା, ପିଆଜ ହେଲା, ଡାଲି ହେଲା, ଗହମ ହେଲା, ଚାଉଳ ହେଲା, ଯେମିତିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ା ଅଛି, ସେଟା କାଣା ହେବା? ଆମର ସରକାର କଣ୍ଟ୍ରୋଲର ବାହାରେ ପଡ଼ିଯିବା। ଯେତେବେଳେ ସରକାର କଣ୍ଟ୍ରୋଲର
ଆଜିରେ ଯିବା। ଆଜି ଦିନରେ ଭାରତ ସରକାର ରେଲୱେକୁ ଅନେକ ଜିନିଷକେ, କୋଇଲା ଖଣିକୁ ସବୁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେବାର ଉପରେ ଚାଲୁଥିଲା, ଏଇଟା ଆମେ ଶୁଣବାର ପାଉଥିଲୁ। କିନ୍ତୁ ଆଜି ସତପ୍ରଦୁତ ଦେଖିପାରିଲୁ, ଚାଷକୁ ବି ଗୋଟେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେବାର ଲାଗି ସେ ଟେକିଦେଲେନ, ଯାହାଦ୍ୱାରା ବିଶେଷ ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତ ଆଜି ଆମେ ଆମର ଦାବିପତ୍ର ଦେଇଛୁଁ, ଏଇ ବିଲ୍କେ ଯଦି ପ୍ରତ୍ୟାହାର ନା କରିବେ, ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା। ସାରା ଭାରତବର୍ଷରେ ଏଇ ଚାଷୀମାନେ ଆଉ ନାଇଁ ରହନ୍, ବିଲକୁଲ ଆନ୍ଦୋଳନ କରିବେ। ଆଉ ଆମେ ପୁନର୍ବାର ଚେତାବନୀ ଦେଉଛୁଁ ଯେ ଏଇ ବିଲ୍ ପ୍ରତ୍ୟାହାର କରନ୍ତୁ ଭାରତ ସରକାର, ନଦେବା ଆମେ ରୋଡ଼ ରାସ୍ତାକୁ ଓହ୍ଲେମୁ ଆଉ ବିରାଟ ଆନ୍ଦୋଳନ କରବା ଲାଗି ପଛଘୁଞ୍ଚା ନାଇଁ।